ହଠାତ୍ କିନା ଏତେ ଦେହ ଖରାପ କ'ଣ ପାଇଁ ହେଲା କେଜାଣି, ମୁଁ ବି ଜାଣିପାରୁନି। ମାନେ ଆଖି ଗୁଡ଼ା ଦେଖୁନ କେମିତି ହେଇଛି। ଘୋଷ୍ଟ ବ୍ଲଗ୍ ପରେ ଏତେ ଦେହଟା ସିରିୟସ୍ କ'ଣ ପାଇଁ ହେଇଗଲା କେଜାଣି, ଏତେ ଦେହ ଖରାପ, ତଣ୍ଟି ଫଣ୍ଟି କାଟିକି ବାହାରି। ହେ ଗାଇଜ୍, ଜୟ ଜଗନ୍ନାଥ। ମୁଁ ସୁଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଗୋଟେ ନୂଆ ବ୍ୟୁଟିଫୁଲ୍ ବ୍ଲଗ୍ରେ। କ'ଣ ଖାସିକି ଡିଷ୍ଟର୍ବ କରୁଛୁ ରେ?
ରହ କାମ।
ତ ଗାଇଜ୍, ବର୍ତ୍ତମାନ ଟାଇମ୍ ହେଇଗଲାଣି 11ଟା। ଆମେ ବର୍ତ୍ତମାନ ଉଠିକି ମାନେ ସବୁ କାମ ସାରିଦେଲୁ। ଆଜି ଆମେ ପୁରୀ ବୁଲିବୁ, କାରଣ ରାତିରେ ଆପଣମାନେ ଘୋଷ୍ଟ ବ୍ଲଗ୍, କାଲି ଘୋଷ୍ଟ ବ୍ଲଗ୍ ଯେଉଁମାନେ ବି ଦେଖିନାହାନ୍ତି, ବହୁତ ଖତରନାକ ସିନ୍ ସବୁ ହେଇଛି। ସେଇଟା ଆପଣମାନେ ଯାଇକି ଦେଖନ୍ତୁ, ଦେଖିଲେ ହିଁ ଜାଣିପାରିବେ ଆପଣମାନେ କାଲି କ'ଣ ହେଇଥିଲା। ତ ଭିଡ଼ିଓ ଯାଇକି ଦେଖନ୍ତୁ ଯେଉଁମାନେ ବି ଦେଖିନାହାନ୍ତି। ତ ଆଜି ଆମେ ପୁରୀରେ ବୁଲାବୁଲି କରିବୁ। କିଏ କିଏ ଅଛୁ ଏବେ ବର୍ତ୍ତମାନ? ପିଙ୍କୁ ଅଛି, ଏପଟେ ଭୋଳା ଅଛି। ରେଡ଼ି ତ ସବୁ ବାହାରିକି? ହଁ, ରେଡ଼ି ତ? ତ ଗାଇଜ୍, ରାତିରେ ଆସିକି ଆମ ହୋଟେଲରେ ରହିଯାଇଥିଲୁ। ଆମ ହୋଟେଲରେ ରହିକି ବର୍ତ୍ତମାନ ଏବେ ବାହାରୁଛୁ ଯିବୁ ବୋଲି। ଆମର ଯାଇଛି କିଏ? ଦିନେଶ ଯାଇଛି। ରାହୁଲ କ'ଣ ଟ୍ରେନରେ ଆସିଲା, ଟ୍ରେନରେ ଆସିକି ଓହ୍ଲେଇଛି ଷ୍ଟେସନରେ। ତ ଫୋନ୍ କରିଥିଲା, ରାହୁଲକୁ ଆଣିବାକୁ ଯାଇଛି ଦିନେଶ। ଦିନେଶ ଆସିଲା ପରେ ଆମେ ଏଠୁ ବାହାରିକି ଯିବୁ।
ରାହୁଲ ଏକା ଆସିଛି ନା ଆଉ କିଏ ଆସିଛି?
ରାହୁଲ ଏକୁଟିଆ ଆସିଛି।
ଏକୁଟିଆ ହେଲା।
ଆରେ ତା ଡ୍ୟୁଟି କ'ଣ କହିଲା ହେଉଛି, ଡ୍ୟୁଟି କ'ଣ ଛୁଟି ଦେଇନଥିଲେ, ସକାଳୁ ଦେଲେ ଛୁଟି, ସେଇଥିପାଇଁ ସେ ବାହାରିକି ଆଇଲା ଏବେ।
କହୁଛି ଆଗୁଆ କହିବୁ।
ହଁ।
ଆଗୁଆ ନ କହିଲେ ତ ଯିବୁ ସାର୍ ଛୁଟି ନେବି। ଆଉ କିଏ ଦବ ଛୁଟି କହୁନୁ?
ହଁ, ତ ଗାଇଜ, ଆମର ପ୍ଲାନ୍ ପୁରା ହଠାତ୍ କିନା ହେଇଥିଲା, ମାନେ ଜଗା ଡୋରି ଲାଗି ଯାଇଥିଲା। ମାନେ ଏମିତି ଜଗା ଡୋରି ନ ଲାଗିଲେ ଆମେ ବୁଲିବାକୁ ଆସିପାରିନଥାନ୍ତୁ, କିନ୍ତୁ ଜଗା ଡୋରି ଲାଗିଲା, ଆମେ ତ ବୁଲିବାକୁ ପଳେଇ ଆସିଲୁ। ତ ଆଜି ପୁରା ପୁରୀ ବ୍ଲଗ୍ ଏନ୍ଜୟ କରିବେ ଆପଣମାନେ ସମସ୍ତେ, ଆମେ ବି ଏନ୍ଜୟ କରିବୁ ପୁରୀ ବୁଲିକି। ଯେଉଁଟାକି ଆମେ ଏନ୍ଜୟ କରିବୁ, ସେଇଟା ଆପଣମାନେ ଦେଖିକି ଏନ୍ଜୟ କରିବେ। ତ ଚାଲନ୍ତୁ, ଖାଇବା କ'ଣ?
ଖାଇବା ଯିବା ଦେଖିବା କଣ।
ହଁ, ଆଗେ ରିଲ୍ ଫିଲ୍ ଟିକେ ବନେଇବା।
ଏ ଭୋକ ଲାଗିଲାଣି, ଚକୁଳି ଫକୁଳି କଣ ଯାହା ବାଡ଼େଇ ଦବା ଖାଇଲା ପରେ।
ଖାଇଲା ପରେ ରିଲ୍ ବନେଇବା ନା କ'ଣ?
ହଁ, ଖାଇକି।
ଓହୋ। ଆରେ ତାଙ୍କୁ ଫୋନ୍ କରେ, କେତେବେଳେ ଆସିବେ ଫୋନ୍ କରେ। ଫୋନ୍ କରିକି ପଚାର। ଫୋନ୍ କରିକି ପଚାରିଲେ ସେ ପୁଣି ଆସିଲେ ଆମେ ବାହାରିକି ଯିବୁ ନା, ନହେଲେ ନାହିଁ ଆମେ ପୁଣି ଏଇଠି ରହିଥିବୁ। 11ଟା ହେଲାଣି ଆସିକି। ଫୋନ୍ଟା ମାଇଲୁ ଟି? ଜଲ୍ଦି ଫୋନ୍ ମାଇଲୁ, ସେ କେଉଁଠି ହେଲାଣି, ଲେଟ୍ ହେଲାଣି, ଜଲ୍ଦି ଫୋନ୍ କର।
ହ୍ୟାଲୋ, କୋଉ ଗାଁ ହେଲାଣି?
ଏଇ ଏବେ ଏଇ ବାହାରେ ଅଛି ବେ, ସାଉଣ୍ଡ ଶୁଭୁଛି। ଆସିଲାଣି, ଆସିଲାଣି ବୋଧେ।
ଦିନେଶ କଣ ରୁମ୍ ପାଉନି ନା କଣ?
303 room number.
Dinesh କଣ ରୁମ୍ ପାଉନି?
303।
ଶଳା, ଆବେ ହେ ପାଟି ଶୁଭୁଛି ବା, କବାଟଟା ଖୋଲୁନୁ।
କୁଆଡ଼େ ଆଉଛି କି ଜାଣି।
ଖୋଲ, ତାକୁ କହ ଆସିବ। ଏଇଠି ଶୁଭୁଛି ପାଟି ବା, ଖୋଲି ଦଉନୁ।
କୋଉଠି ହେଲାଣି? ଉପରକୁ କୋଉଠି?
ଆସେ ଆସେ। ଆରେ ଶଳା, ଏଇଠି ଆସିଛ।
ଏଇଠି ଆସିକି ଜାଣିପାରୁନ। ତୁ ଶଳା ରାତିରେ ମୁଣ୍ଡ କାମ।
ଆ ଆରେ ରାହୁଲ, କ'ଣ ଖବର? ଗୋଟେ ତୁ ରାତିରୁ ଆସିବାକୁ, ତୁ ଗୋଟେ ଦିନରେ ଆଉଛୁ।
ସେ ହିରୋ ହେଇକି ଆସିବ।
ଆସିହେଲାନି ଆଉ, ଥଣ୍ଡା।
ଦିନ ବେଳେ ହିରୋ ହେଇକି ଆସିବ ବୋଲି ଚଷମା ଫସମା ଲଗେଇକି।
ହଁ। ମା ଦବ ପୁରା କ'ଣ ହିରୋ କିରେ?
ଏ ନୂଆ ଚଷମା କିଣିଛି, ପଇସା ଉଠେଇବି।
ଏ ଶଳା କହିଲା ନୂଆ ଚଷମା କିଣିଛୁ, ପଇସା ଉଠେଇବିନି।
ଆଉ ଚଷମା।
ଝିଅ ଦେଖିବାକୁ ଝିଅ ଦେଖିବାକୁ ଯିବୁ କଟକରେ କଣ ଝିଅ?
ପୁରା ପକେଇ ଯାଇଛି।
ତାକୁ ପାଇଲୁ ତ? ତାକୁ ଷ୍ଟେସନରୁ ପାଇଲୁ ତ?
କଲ୍ କଲି ବା, ଲାଇନରେ ରଖି ପୁରା ତ ଗଲି ଆଉ।
ନାଇଁ,
ହଁ।
କାଲି
କଟକରେ କଣ ଝିଅ ଦେଖୁଥିଲା?
ହଁ।
ଏଇଠି ଦେଖିବା ଝିଅ।
ହଁ, ଏ ହଉ, ଏ ଲେଟ୍ କରନି, ଚାଲ ବାହାରିବା, ଚାଲ ବାହାରିବା, ଚାଲ।
ରାତିରୁ ଚାଲ, ଡେରି ହେଲାଣି, ଚାଲ।
ଚାଲ। ବର୍ତ୍ତମାନ ହୋଟେଲରୁ ବାହାରିଗଲୁ। ବର୍ତ୍ତମାନ ଆମେ ଚାଲିଲୁ କୁଆଡ଼େ ନା ଟିକେ ଗୋଟେ ଦୁଇଟା ରିଲ୍ ବନେଇବୁ, ତାପରେ ଯିବୁ ଜଗା ଦର୍ଶନ ପାଇଁ। ଚାଲ ଚାଲ ଚାଲ। ବାହାରେ କି ଖରା ମା ଧବ, ପୁରା ସାଂଘାତିକ ଖରା। ହଁ, ଆରେ କ'ଣ ମାଙ୍କଡ଼ ଗୁରା ଖାଲି ବୁଲୁଛନ୍ତି, ଖାଲି ମାଙ୍କଡ଼ ବୁଲୁଛନ୍ତି। ଏ ଗାଡ଼ି ବାହାର କର, ଗାଡ଼ି ବାହାର କର, ବାହାର କର, ବାହାର କର, ଜଲ୍ଦି ବାହାର କର, ଚାଲ। ଆମେ ବର୍ତ୍ତମାନ ଆସିକି ପହଞ୍ଚିଗଲୁ ସି ବିଚ୍ରେ। ତ ବର୍ତ୍ତମାନ ସି ବିଚ୍ରେ ଅଟୋ ଫଟୋ ଚାଲିକି ସିଏ ସବୁ ପଳେଇ ଆଇଛନ୍ତି ଆଗୁଆ, ମାନେ ଆମକୁ ଛାଡ଼ି ଦେଇକି ଆସିକି ରିଲ୍ ବନଉଛନ୍ତି। ଦେଖୁନ, ଅଟୋଟେ ଜାଗାରେ ଯାଉଛି। ମଉସା ଜଣକ ପୁରା ଖରା, ପୁରା ସାଂଘାତିକ ଖରା। ରିଲ୍ କିନ୍ତୁ କାଚ ଭଳିଆ ହବ। ଆଁ ଆରେ ଏକୁଟିଆ ଏକୁଟିଆ କ'ଣ ପଳେଇ ଆଇଛ କି ରିଲ୍ ବନେଇବାକୁ? ଆଁ ହେରେ, କ'ଣ କିରେ, ଅମୁଲ କୁଲ ଆଣିଛୁ ନା ନାଇଁ? ଅମୁଲ କୁଲ କାଇଁ?
ଅମୁଲ ମାନେ?
ହେରେ।
ମୁଁ କହିଲି ଯେ ନବା।
ହଁ ଗାଇଜ୍, କାଲି ଆପଣମାନେ ଦେଖିଥିଲେ କି ମୁଁ ସମୁଦ୍ର କୂଳ ଯାଏଁ ଗଲି, ମାନେ ଭିଡ଼ିଓ କରିବାକୁ ଆମେ ଯାଇଥିଲୁ ରିଲ୍। ଆକ୍ଚୁଆଲି ମାନେ ଠିଆ ବି ହେଇପାରୁନି ବେଶୀ ସମୟ, ମାନେ କ'ଣ ହେଇଛି ମୋର ମୁଁ ବି ଜାଣିନି। ମୋ ଟୋନ୍ ଫୋନ୍ରୁ ଆପଣମାନେ ଜାଣିପାରୁଥିବେ ମୋ ଭଏସ୍ କେଉଁ ଭଳିଆ ହେଇଯାଇଛି। ମାନେ ରିଲ୍ ଜଷ୍ଟ କରିବାକୁ ଯାଇଛି, ଦୁଇ ତିନିଟା ରିଲ୍ ବନେଇଛି, ତାପରେ ମୋ ହାଲତ ପୁରା ବିଗିଡ଼ିଗଲା, ମୋ ଦେହ ଖରାପ ହେଇଗଲା। କ'ଣ ହେଲା ମାନେ ଏପର୍ଯ୍ୟନ୍ତ ବି ମୁଁ ଜାଣିପାରୁନି। ମୁଁ ମାନେ ଶୋଇଥିଲି, ମାନେ ଏଇନେ ଉଠିଲି। ଏଇନେ ଟାଇମ୍ କେତେଟା ମୁଁ ଆପଣମାନଙ୍କୁ ଦେଖାଉଛି ରୁହ। ଆହ ମା, ଅଣ୍ଟା ଭାରି ଜୋର କାଟୁଛି। ଟାଇମ୍ କେତେଟା? ମୁଁ ଏଇନେ ଜଷ୍ଟ ଉଠିଲି, ମାନେ ଆସିକି ସକାଳୁ ଶୋଇଛି, ଏବେ 4ଟା 10 ହେଲା, ଏବେ ଉଠିଲି। କାଲିର ଭିଡ଼ିଓ ଯେଉଁମାନେ ବି ଦେଖିଥିବେ ସେମାନେ ଜାଣିଥିବେ କେଉଁ ଭଳିଆ କେଉଁ ରେଟ୍ରେ ବାରା। ମୋ ଲାଇଫ୍ରେ କେବେ ବି ବାରା ଏଡ଼େ ଏଡ଼େ ଦେଖିନଥିଲି।
ମାନେ ବାରହା ବି ଭିଡ଼ିଓରେ ଆପଣମାନେ କ୍ୟାପଚର୍ ହେଇଛି, ଭିଡ଼ିଓରେ ବି ଦେଖିପାରିବେ ଆପଣମାନେ। ତ ବାରହା ଆଉ ଯେଉଁ ଭଳିଆ ଚୋରର ଆତଙ୍କ ମାନେ ସେ ଜାଗାରେ ରାତିରେ ଏକୁଟିଆ ଯିବାଟା ବହୁତ ଡେଞ୍ଜରସ୍। ତ ଏ ରାତିରେ ମୁଁ ସମସ୍ତଙ୍କୁ ସଜେସନ୍ କରିବି, ସେ ନାଇଟ୍ ବ୍ଲଗ୍କୁ ଦେଖ। ଆଉ ସେ ନାଇଟ୍ ବ୍ଲଗ୍ରେ ଯାହା ସବୁ ହେଇଛି, ବାରହା, ବିଲୁଆ, ବାରହା ତ ସବୁଠୁ ବଡ଼ ମାନେ ଖତରନାକ। ଯଦି ଗୋଟେ ମାନେ ଯେଉଁ ଯେମିତି ବରୁଣେଇରେ ହେଇଥିଲା ସିନ୍, ଯଦି ସେମିତିଆ ବାରହା ଗୋଟେ ପଡ଼ିଯାଇଥାନ୍ତା, ଆମ ଅବସ୍ଥା ଖରାପ ହେଇଯାଇଥାନ୍ତା। କିନ୍ତୁ ଭାଗ୍ୟ ଭଲ, ସେମିତିଆ ବାରହା ନୁହଁ, ସେ କିନ୍ତୁ ଦେଖିକି ଦୌଡ଼ିକି ପଳେଇଛନ୍ତି ଡେଇଁକି। କିନ୍ତୁ ରାତିରେ ସେ ରୋଡ଼ରେ କେହି ଏକୁଟିଆ ଆସନି, ମୋର ଏତିକି ସଜେସନ୍। ହଠାତ୍ କିନା ଏତେ ଦେହ ଖରାପ କ'ଣ ପାଇଁ ହେଲା କେଜାଣି, ମୁଁ ବି ଜାଣିପାରୁନି। ମାନେ ଆଖି ଗୁଡ଼ା ଦେଖୁନ କେମିତି ହେଇଛି। ମାନେ ଶୋଇଛି, ମାନେ ଶୋଇଲି ତ ସବୁ କଲି, କିନ୍ତୁ ହଠାତ୍ କିନା ଏତେ ଦେହ ଖରାପ ହେଇଗଲା। ମାନେ ବସି ମାନେ ଶୋଇଥିଲି, ଆସିଲି ସିଆଡ଼ୁ, ମାନେ ସିଆଡ଼ୁ ବା ମାନେ ଦେହ ଯେମିତି ଖରାପ ଲାଗିଲା, ଠାକୁରଙ୍କ ଦର୍ଶନ କରିଛି ଅଳ୍ପ, ମାନେ ଠାକୁରଙ୍କୁ ବୁଲି ଦେଇକି ପଳେଇ ଆଇଲି ମନ୍ଦିର। ମନ୍ଦିର ପଳେଇ ଆଇଲା ପରେ ତାପରେ ଦେହ ବହୁତ ସିରିୟସ୍ ହେଇଗଲା। ଆଉ ଏତେ ସିରିୟସ୍, ତାପରେ ଆଉ ଦେହ ଭଲ ଲାଗିଲାନି, ମୁଁ ପଳେଇ ଆଇଲି ଡାଇରେକ୍ଟ, ମାନେ ସମସ୍ତେ ମିଶିକି ପଳେଇ ଆସିଲୁ। ଆଉ ତାପରେ ସେଇଥିପାଇଁ ଆପଣମାନେ ବ୍ଲଗ୍ ଦେଖିପାରିଲେନି, କାରଣ ମୋ ଦେହ ଖରାପ ହେଇଗଲା ନା, ତ ମୁଁ ସେଥିପାଇଁ ଆଉ ବ୍ଲଗ୍ ବି ବନେଇ ପାରିଲିନି। ଡାଇରେକ୍ଟ ପଳେଇ ଆସିଲି ଘରକୁ। ତାପରେ ଘରେ ଆସିକି ରେଷ୍ଟ ନେଲି। ମାନେ କାଲି ରାତିରୁ ଶୋଇଥିଲି, ଏପର୍ଯ୍ୟନ୍ତ ମୁଁ କିଛି ବି ଖାଇନି। ମାନେ ମୁଁ ଶୋଇଥିଲି, ଏବେ ଜଷ୍ଟ ତ ଉଠିଲି। ଆଉ ଉଠିଲି, ବ୍ଲଗ୍ଟା ଷ୍ଟାର୍ଟ କରିକି ମୁଁ କହିଲି ଏଣ୍ଡ କରିବି। ଯାହା ବି ଯେତିକି ଛୋଟ ବ୍ଲଗ୍ଟେ ହେଇଛି, ମାନେ ଦେହ ତ ମୋର ଖରାପ, ଟୋନ୍ ଫୋନ୍ ଆପଣମାନେ ଶୁଣିକି ଜାଣୁଛନ୍ତି, ମୁଁ ଆଉ ଅଧିକ ବା କ'ଣ କହିବି। ମାନେ ମୋ ଦେହ ସେମିତି ଖରାପ ହେଇଛି ବୋଲି ମୁଁ ବାସ୍ ଆଜିର ବ୍ଲଗ୍କୁ ଏତିକିରେ ଏଣ୍ଡ କରିଦେବି। କିନ୍ତୁ ଅଧିକ କିଛି କହିପାରିବିନି, କାରଣ ସେଦିନ ରାତିରେ ପୁଣି ଏଇଭଳିଆ ଅବସ୍ଥା ହେଲା। ସେ ଯେଉଁ ଥଣ୍ଡାରେ ଆମେ ଯେଉଁ ବ୍ଲଗ୍ କରି କରି ଆସିଲୁ, ମୁଁ ପୁଣି ମୁହଁରେ କିଛି ବାନ୍ଧି ନଥିଲି, କାନରେ କିଛି ବାନ୍ଧି ନଥିଲି। ସେ ଯେଉଁ ଥଣ୍ଡା ପବନ ବାଡ଼େଇ ହେଲା, କାରଣ ଆମ ଏରିଆ ଏଇଟା ଭୁବନେଶ୍ୱର ଏରିଆ, ତ ସେପଟ ଏରିଆକୁ ପଳେଇଥିଲୁ ଯେହେତୁ, ସେପଟ ପାଣି ପବନ ଯେଉଁ ବାଜିଲା, ପବନ ପୁରା ମୁହଁ କଣ୍ଟିନ୍ୟୁଅସଲି 30 କିଲୋମିଟର, ମାନେ 30 କିଲୋମିଟର ନୁହଁ, ମାନେ ଆମେ ଏଠୁ ଭୁବନେଶ୍ୱରରୁ ବାହାରିକି ଗଲୁ, ହେଲମେଟ୍ ଯାହା ଅଳ୍ପ ପିନ୍ଧିଥିଲି, ତାପରେ ବାସ୍ ହେଲମେଟ୍ ବାହାର କରିଦେଇଛି। ତାପରେ ଯେଉଁ ଥଣ୍ଡାରେ ପବନ ମାଡ଼ ହେଇ ହେଇ ଗଲୁ, ଆଉ ପୁଣି ବ୍ଲଗ୍ ବେଳେ ପୁରା ଟୋଟାଲି ହେଲମେଟ୍ ନାହିଁ କି ମୁହଁରେ କିଛି ସେଫ୍ଟି ପାଇଁ କିଛି ବି ନାହିଁ, ତ ସେଇ ଯେଉଁ ସେଇଥିପାଇଁ ଅଧିକ ଥଣ୍ଡାଟା ଧରିଦେଲା ବୋଧେ, କଫ ଫଫ ବାହାରିକି ପୁରା କୁହ ବାସ୍ ଛାଡ଼, ଅବସ୍ଥା ପୁରା ବହୁତ ଖରାପ। ଛାଡ଼, ଆଜି ବ୍ଲଗ୍କୁ ଏଇଠି ଏଣ୍ଡ କରିଦେଉଛି। ଆଉ ବେଶୀ କିଛି କହିପାରିବିନି, ସରି ସରି, କ୍ଷମା କରିଦେବେ। ବ୍ଲଗ୍ ପୁରୀରେ ବୁଲାବୁଲିର ମୁଁ ବନେଇ ଭାବିଥିଲି, କିନ୍ତୁ ଆମେ ବୁଲାବୁଲି ବି ଏତେ ଭଲସେ କରିପାରିଲୁନି, କାରଣ ମୋ ଦେହ ଖରାପ ହେଇଗଲା, ଆମେ ପଳେଇ ଆସିଲୁ।